୧୭୧ ଯୁଦ୍ଧର ନାୟକ, ଏବେ ଇତିହାସ, ବାୟୁସେନାର ଅଭିମାନ। ପାଇଲଟମାନଙ୍କ ପାଇଁ ଭାବପ୍ରବଣ ବିଦାୟ। ଭାରତୀୟ ବାୟୁସେନାର ମିଗ୍-21 ଯୋଦ୍ଧା ବିମାନ ୧୯୬୩ରୁ ସେବାରେ ଥିବା ୬୨ ବର୍ଷର ଯାତ୍ରା ଶେଷ କରିଛି। ୧୯୭୧ରେ ପାକିସ୍ତାନ ସହ ଯୁଦ୍ଧରେ, କାର୍ଗିଲ ସଂଘର୍ଷରେ ଏବଂ ଅନେକ ସମୟରେ ସୀମା ସୁରକ୍ଷାରେ ଏହି ବିମାନ ତାହାର କ୍ଷମତା ପ୍ରମାଣ କରିଥିଲା। ମିଗ୍-21 କେବଳ ଏକ ଯୋଦ୍ଧା ବିମାନ ନୁହେଁ, ଏହା ଭାରତୀୟ ବାୟୁସେନାର ପରିଚୟ ଓ ସାହସ ଓ ପାରଦର୍ଶିତାର ପ୍ରତୀକ ଥିଲା। ୧୯୮୦ରୁ ୯୦ ଦଶକରେ ଏହା ବାୟୁସେନାର ମୁଖ୍ୟ ଅସ୍ତ୍ର ଭାବେ ପରିଚିତ। ସମୟ ସହିତ ନୂତନ ଯାନ୍ତ୍ରିକତା, ଆଧୁନିକ ସୁରକ୍ଷା ପ୍ରଣାଳୀ ଆସିଲା। ତେଣୁ ସରକାର ଓ ବାୟୁସେନା ୨୦୨୫ରୁ ୨୦୨୬ ପୂର୍ବରୁ ମିଗ୍-21କୁ ସମ୍ପୂର୍ଣ୍ଣ ବିଦାୟ ଦେବାକୁ ସ୍ଥିର କରିଛି। ରାଜନାଥ ସିଂ କହିଛନ୍ତି ଯେ ଏହା ପ୍ରତ୍ୟେକ ମିଶନରେ ସେନାକୁ ମଜବୁତ କରିଥିଲା। ଭାରତୀୟ ବାୟୁସେନାର ସବୁଠାରୁ ଘାତକ ଲଢୁଆ ବିମାନ ଏମ୍ଆଇଜି-21 ବିଦାୟ ଉତ୍ସବରେ ଯୋଗ ଦେଇଥିଲେ। ସେ କହିଥିଲେ ଯେ ଏମ୍ଆଇଜି-21 ୧୯୭୧ରୁ ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ପ୍ରତ୍ୟେକ ମିଶନରେ ଭାରତୀୟ ସେନାକୁ ମଜବୁତ କରିଛି। ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଏହି ଲଢୁଆ ବିମାନର ଅନେକ କାରନାମାକୁ ମନେ ପକାଇଥିଲେ। ପ୍ରଥମେ ରାଜନାଥ ସିଂ ଚଣ୍ଡିଗଡ଼ରେ ପହଞ୍ଚି କହିଛନ୍ତି ଯେ ଭାରତୀୟ ସାହସୀ ସେନାମାନଙ୍କୁ ପ୍ରଥମେ ନମସ୍କାର ଜଣାଉଛି। ସେ କହିଲେ କି ମିଗ୍-21 ଅନେକ ମିଶନରେ ସାମିଲ ହୋଇଛି। ମିଗ୍ ଯେତେବେଳେ ୧୯୭୧ ମସିହାରେ ଢାକାର ରାଜ୍ୟପାଳ ଭବନ ଉପରେ ଆକ୍ରମଣ କରିଥିଲା, ଏହା ଯୁଦ୍ଧର ଗତି ବଦଳାଇ ଦେଇଥିଲା। ଏମ୍ଆଇଜି ହେଉଛି ଶକ୍ତିର ପ୍ରତୀକ, ଏହାକୁ ସମ୍ମାନ କରାଯିବା ଉଚିତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।